ଏଇଟା ହେଲା ମାର୍କେଟ ବିଲ୍ଡିଂ ତଳେ ଅଛି। ଆପଣ ଚାହିଁଲେ ଆସି କମ୍ ରେଟ୍ରେ ନେଇପାରିବେ। ହଁ, ଫିକ୍ସ ସାଇଜ୍ ଲେଖା ହେଇଛି, 300, 200, 400, 500, 350, 450 ଏଇ ଟାଇପ୍ର। କେବେ ଆସିକି ଯେଉଁ ମାର୍କେଟ ବିଲ୍ଡିଂ ଅଛି, ଏସି ଟେଣ୍ଡର ଭିତରୁ ଆପଣ ଆସିବେ, ଚାହିଁଲେ ନେଇପାରିବେ ବହୁତ କମ୍ ରେଟ୍ରେ। ଗୋଟେ ଆମ୍ବ ଯଦି ଧରିଛି, ସେଟା ପାଗଳଟା। ଏଠି ସବୁ ବ୍ଲାଉଜ ସେଣ୍ଟର, ମାନେ ଚାହୁଁଛନ୍ତି ଆସିକି ନେଇପାରିବେ। ଏ ରୁହ ତ। ନିଶ୍ଚୟ ଭଲ ଲାଗିବ ଆପଣମାନେ। ଇଏ ହେଲା ପାର୍କ। ଆମ୍ବ କେତେ ଚୋରି ଦେଖିଲେ। ଚାଲୁ। ଇଏ ହେଲା ଆମ୍ବ କେଉଁଠୁ ଚୋରିକି ଆଣିଲେ କେମିତି ଜାଣିନି, ପଚାରିବାକୁ ପଡ଼ିବ। କେଉଁଠୁ ଆମ୍ବ ଆଣିଲ? ହଁ, କେଉଁଠୁ ଚୋରି କରିକି ଆଣିଛ ନା କିଣିକି ଆଣିଛ? ସତ କୁହ, କିଣିକି ଆଣିଛ? କେଜାଣି, ଏ ଚୋରି କରିଛନ୍ତି ଲାଗୁଛି। ଏ ଭିତରୁ ଯିବେ, ଏସି ପୁରା ଫୁଲ୍ ଏସି। ହଉ, ଚାଲନ୍ତୁ ଆଗକୁ ଯିବା ପାର୍କିଂକୁ, ଯେଉଁଠି ମୁଁ କାର୍ ରଖିଛି। କିଛି ଜିନିଷ କିଣିବାକୁ ଆସିଥିଲି। ଇଏ ନୋ ପାର୍କିଂ ଭାଇ, ନୋ ପାର୍କିଂ ରଖନ୍ତୁ ନାହିଁ। ଆମେ ପାର୍କିଂରେ ଗାଡ଼ି ରଖିଛୁ। ଚାଲନ୍ତୁ। ପାର୍କିଂ। ହଁ, ଇଏ ତ ହିରୋଟା। ଆଉ ଇଏ ହିରୋଟା। ଇଏ ହିରୋ ନମ୍ବର 1 ସିଦ୍ଧାନ୍ତ ମହାପାତ୍ର, ସାନ ଭାଇ। ଉପରକୁ ଯିବା, ଉପରକୁ। ଏଇପଟେ ଯିବା, ଗାଡ଼ି ଆଣିକି ଆସେ ନା। ହଁ, ଆମ କାର୍ ନେଇକି ଆଣିବା କେଉଁଠି? ଆରେ ମନେ ପଡ଼ୁନି। ଏଇଟା ଉପରକୁ ଯେଉଁଠି ଗାଡ଼ି ରଖାହେଇଛି। ଏଠି ବାଇକ୍ ଷ୍ଟାଣ୍ଡ, ଉପରେ କାର୍ ଷ୍ଟାଣ୍ଡ।